ସୋରର ଯଦି ତହସିଲଦାର ଏଠି ଲିଖିତ ଆକାରରେ ନ ଦେଇଥାନ୍ତେ, ତାହେଲେ ଏ କଥା ତ ବର୍ତ୍ତମାନ ତାଙ୍କ ନାଁରେ ସେ ଶହ ଶହ କୋଟି ଟଙ୍କାର ଜମି ହଡ଼ପ କରି ନେଇଯାଇଥାନ୍ତେ ନିଜ ନାଁରେ।
ଶ୍ରୀମନ୍ଦିର ପ୍ରଶାସନର ଲେଟର ପ୍ୟାଡ୍, ପ୍ରଶାସକଙ୍କ ଜାଲ ଦସ୍ତଖତ, ଚିଠି ନମ୍ବର କରିଛନ୍ତି ସବୁ ଜାଲିଆତି। ସୋର ତହସିଲଦାରଙ୍କ ଅଭିଯୋଗ କ୍ରମେ ତଦନ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦସ୍ତାବିଜ ଜାଲିଆତି ନେଇ ସୋର ତହସିଲଦାରଙ୍କୁ ସ୍ପଷ୍ଟୀକରଣ ଦେଇଛି ପ୍ରଶାସନ। ଆଉ ଅପରାଧିକ ମାମଲାରେ ଏତଲା ରୁଜୁ ପାଇଁ ନିବେଦନ ବି ହୋଇଛି।
ଆମର ମ୍ୟୁନିସିପାଲିଟି ଭିତରେ 20 ଗୋଟି ପଞ୍ଚାୟତ, 20 ଗୋଟି ମୌଜା ଅଛି। ଯେ 20 ଗୋଟି ମୌଜା ଭିତରେ ପାଖାପାଖି 8-10ଟି ମୌଜା ଭିତରେ ଜଗନ୍ନାଥଙ୍କର ଜାଗା ଅଛି ଏବଂ ଅନେକ ମୂଲ୍ୟବାନ ଜାଗା ଅଛି। ସେଥିରେ ସରକାର କିଛି କର୍ମଚାରୀ ମିଶି ଏଠି ଯେଉଁ ଦଲାଲ ଅଛନ୍ତି, ସେ ତାଙ୍କ ସବୁ ହାତବାରିସି ସବୁ ସାଜିକି ସବୁ ହଡ଼ପ କରୁଛନ୍ତି। କିନ୍ତୁ ଏଟା ଯଦି ଉପର ସ୍ତରର ଠିକ୍ ମାନେ ଉପର ଅଧିକାରୀ ଯଦି ତଦନ୍ତ କରିବେ, ଠିକ୍ ନ୍ୟାୟରେ ତଦନ୍ତ କରିବେ, ଅନେକ ସମ୍ପତ୍ତି ବାହାରି ପାରିବ।
କ୍ରାଇମବ୍ରାଞ୍ଚ ବା ସିବିଆଇ ତଦନ୍ତ ଦାବି କରିଛନ୍ତି ଦଇତାପତି ନିଯୋଗ। ସେପଟେ ଘଟଣାରେ ଦୁଇ ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୋଧରେ ସୋର ଥାନାରେ ରୁଜୁ ହୋଇଛି ମାମଲା। ଦୁଇ ଅଭିଯୁକ୍ତ ଅମିନଙ୍କ ନାଁରେ ହେଉଛି ଚିତ୍ତରଞ୍ଜନ ପାଣିଗ୍ରାହୀ, ଆଉ ଅନ୍ୟ ଜଣେ ଅମିନ ହେଉଛନ୍ତି ରବି ନାରାୟଣ ଦାସ। ଦୁଇ ଜଣ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିବା ସମୟରେ କରିଥିଲେ ଏହି ଚଞ୍ଚକତା। 2020-21ରେ ଦୁଇ ଦୁଇ ଥର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଜଗନ୍ନାଥଙ୍କ ଜମି ସ୍ଥିତିବାନ କରିବା ପାଇଁ ଚଞ୍ଚକତା ପୂର୍ବକ ସୋର ତହସିଲଦାରଙ୍କୁ ଚିଠି କରିଥିଲେ। ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ବି ନେଇ ଏହାର ନକଲ ପଠାଇଥିବା ନେଇ ସୂଚନା ଦେଇଛନ୍ତି ସୋର ତହସିଲଦାର ଅଶୋକ ଦାସ।
ଦୁର୍ନୀତିଗ୍ରସ୍ତ ଏଠି ଯେଉଁ ଦଲାଲ ଅଛନ୍ତି ଆଉ କର୍ମଚାରୀ ଅଛନ୍ତି, ସେ ସବୁ ଧରା ପଡ଼ିବେ। ଆଉ ଯଦି ସେମାନେ ଖାଲି ଉପର ମହଲରେ ଖାଲି ଆସିକି ଖାଲି ବୁଲିଯିବେ, ସେ ଉପର ଦେଖାଣିଆ ଲୋକ ଦେଖାଣିଆ ତଦନ୍ତ କରିବେ, କିଛି ଲାଭ ହେବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏଠି ନିଷ୍ଠାପରରେ ଭଲ ଅଫିସର ଜଣଙ୍କୁ ଦିଆଯାଉ, ଆଇଦର ସିବିଆଇକୁ ଦିଆଯାଉ, ଆଇଦର ଭିଜିଲାନ୍ସକୁ ଦିଆଯାଉ। ଦିଆଗଲେ ଠିକ୍ ଭାବରେ ତଦନ୍ତ କଲେ ଆମେ ଠାକୁରଙ୍କ ସମ୍ପତ୍ତି ଆମେ ପାଇପାରିବା ଏବଂ ଜନସାଧାରଣ ଏ ବାବଦରେ ନିଶ୍ଚୟ ଖୁସି ହେବେ।
ସାରା ଦେଶରେ ରହିଥିବା ମହାପ୍ରଭୁଙ୍କ 60,000 ଏକରରୁ ଅଧିକା ଜମିକୁ ରେକର୍ଡଭୁକ୍ତ କରିବାକୁ ମଧ୍ୟ ଦାବି ଉଠିଥିଲା। ତେବେ ସମସ୍ତ ଜିଲ୍ଲାରେ ତହସିଲଦାରମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଉ ବୋଲି ସେବାୟତମାନେ କହିଛନ୍ତି।
ଯେ ଟେମ୍ପୁଲ ଅଫିସର ଜଗନ୍ନାଥ ମହାପ୍ରଭୁଙ୍କର ସାଁବାଳକ, ମହାପ୍ରଭୁ ହେଉଛନ୍ତି ସାଁବାଳକ, ତାଙ୍କ ସମ୍ପତ୍ତି ହଡ଼ପ ହେଇଯାଉଛି। ଦୁର୍ନୀତିଗ୍ରସ୍ତ ଅଫିସରମାନେ ତା ଦେହରେ ରହି ମନ୍ଦିରର ସମ୍ପତ୍ତିକି ଶାଗ ମାଛ ଦରରେ ବିକି ଦେଉଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ମଡ଼େଇ ଦେଉଛନ୍ତି। ଯେଉଁଦିନ ମୁଖ୍ୟ ପ୍ରଶାସକ ଫିକ୍ସ ହେଇକି ରହିବେ ମନ୍ଦିରର, ସୁପ୍ରିମକୋର୍ଟର ଅର୍ଡ଼ର ଅନୁଯାୟୀ ଯେଉଁଦିନ ମନ୍ଦିରରେ ରହିବେ, ଭାବିବେ ଯେ ସେଦିନ ମନ୍ଦିର ସୁରକ୍ଷା ଅଛି।
ପଲିସି ବର୍ତ୍ତମାନ 2021ର ନୂଆ ୟୁନିଫାଇଡ଼ ହେବ ବୋଲିକି ଆମକୁ ବର୍ଷେ ହେଲାଣି କୁହାହେଲାଣି, କିନ୍ତୁ ତା ଭିତରେ ଦଲାଲମାନେ କିଛି ଅସାଧୁ କର୍ମଚାରୀମାନଙ୍କୁ ଶ୍ରୀମନ୍ଦିର ଭିତରେ ଯେଉଁ ଲୋଗୋ ୟୁଜ୍ ହେଇଛି, ଯେଉଁ ପ୍ୟାଡ଼୍ ୟୁଜ୍ ହେଇଛି, ଯେଉଁ ଦସ୍ତଖତ ହେଇଛି, ତାକୁ ଟାମ୍ପରିଂ ହେଇଛି ଏବଂ ତାକୁ ବର୍ତ୍ତମାନ ଜଗନ୍ନାଥ ପ୍ରଶାସକ ସଫାଇ ଦେଉଛନ୍ତି ଯେ ଏଇଟା ଆମର ନୁହେଁ ବୋଲିକି। କିନ୍ତୁ ଏଭଳି କାର୍ଯ୍ୟ ହେଲା କିଭଳି? ଏକୁ ତୁରନ୍ତ ଭାବରେ କାର୍ଯ୍ୟକାରୀ କରନ୍ତୁ ଏବଂ ଜଣେ ସ୍ଥାୟୀ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସକକୁ ନିଯୁକ୍ତି ଦିଅନ୍ତୁ।
ତେବେ ଏ ଘଟଣା ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନର ତତ୍ପରତା ଦେଖାଦେଇଛି। ମହାପ୍ରଭୁଙ୍କ ଜମିର ସୁରକ୍ଷା ଆଉ ଜିଲ୍ଲାପାଳ, ଏସ୍ପି, ତହସିଲଦାରମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରାଇବେ ଆଉ ସମସ୍ତ ଜମି ଆବେଦନର ସତ୍ୟାସତ୍ୟ ଯାଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ।
ନାଇଁ, ଲାଟେଷ୍ଟ ଏଇଟା ଗୋଟେ ଫୋର୍ଜରୀ ଜଣେ କରିବାକୁ ଚାହିଁଛନ୍ତି। ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ଜମି ଉପରେ ଫୋର୍ଜରୀ ଲେଟର ଦେଇଛନ୍ତି। ଏଇଟା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇସ୍ୟୁ ହେଇଥିବା ଦର୍ଶାଇକି ଫୋର୍ଜ କରିଛନ୍ତି ପ୍ରଶାସକ ସିଗ୍ନେଚର, ତହସିଲଦାର ସୋରଙ୍କୁ ଦେଇଛନ୍ତି କିଛି ଜମି ତାଙ୍କ ନାଁରେ ନିଜ ନାଁରେ କରିବା ପାଇଁ। ସୋ ସେଇଟା ଅଲରେଡ଼ି ଯେହେତୁ ତହସିଲଦାର ସୋର ସେଇଟାକୁ ମୋ ସହିତ କଥାବାର୍ତ୍ତା କଲେ, ମୁଁ ତାଙ୍କୁ ରିଟିନ୍ ଆକାରରେ ଜଣାଇ ଦେଇଛି ଯେ ସବୁ ଚିଠି ଗୁଡ଼ା ଫୋର୍ଜ ସିଗ୍ନେଚର। ଏକର୍ଡ଼ିଂଲି ସିଏ ସୋର ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଆମର ପୁଲିସ, ପୁରୀ ପୁଲିସ କହୁଛନ୍ତି ଯେ ସେଟା ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ହେଇଛି ସୋରରେ, ସୋ ସୋର ହିଁ ଥାନା ହିଁ କେସ୍ କରିବ। ସୋ ଏକର୍ଡ଼ିଂଲି ତହସିଲଦାର ସୋର ସେଠି ମଧ୍ୟ କେସ୍ କରିଛନ୍ତି।
ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଓଡ଼ିଶା ସମେତ 7ଟି ରାଜ୍ୟରେ ଜମି ରହିଛି। ଏହି ଭୂସମ୍ପତ୍ତି ଏବେ ଜମି ମାଫିଆଙ୍କ ଜାଲିଆତି ଜାଲରେ ଛନ୍ଦି ହୋଇଛି। ତେବେ ଏହାକୁ ତୁରନ୍ତ ଫେରାଇ ଆଣିବା ନେଇ ବିଭିନ୍ନ ମହଲରେ ଦାବି କରାଯାଉଛି।
ଏବଂ ସାରା ଓଡ଼ିଶାରେ ମଧ୍ୟ ଜମି ହଡ଼ପ କରିଛନ୍ତି, ଜଗନ୍ନାଥଙ୍କ ଜମି ହଡ଼ପ କରିଛନ୍ତି, ଚଞ୍ଚକତା କରିକି ହଡ଼ପ କରିଛନ୍ତି। ଦଲାଲମାନେ ଏଥିରେ ଭାଗିଦାର ଅଛନ୍ତି ଏବଂ ବହୁ କ୍ଷେତ୍ରରେ ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଯଥେଷ୍ଟ ଜମି ଥିଲାବେଳେ ବର୍ତ୍ତମାନ ରେକର୍ଡ଼ରେ ବହୁତ କମିଯାଇଛି ଏବଂ ଏମାନେ ସବୁ ଚଞ୍ଚକତା କରି ବାଲେଶ୍ୱର, ସୋର, ଭଦ୍ରକ, ଦୁନିଆ ଆଡ଼େ ମଧ୍ୟ ଜମି ସେମାନେ ଚଞ୍ଚକତା କରିକି ନେଇଯାଇଛନ୍ତି ଏବଂ ଫଲ୍ସ ଲେଟର୍ସ ସେମାନେ ମଧ୍ୟ, ମୁଁ ଯାହା ଶୁଣୁଛି, ସୁପ୍ରିମକୋର୍ଟରୁ ମଧ୍ୟ ଫଲ୍ସ ଲେଟର୍ସ ସେମାନେ ସବୁ ପ୍ରସ୍ତୁତ କରିଛନ୍ତି। ଜଗନ୍ନାଥଙ୍କ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଠୁ ମଧ୍ୟ ଫଲ୍ସ ଲେଟର୍ସ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଶ୍ରୀମନ୍ଦିର ପ୍ରଶାସକ ଠାରୁ ଆମେ କ୍ଲାରିଫିକେସନ୍ ପାଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇଟାକୁ ମଧ୍ୟ ଆମକୁ ଅବଗତ କରାଯାଉ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପୁରୀରୁ ଶିବପ୍ରସାଦ ଦାସ ଏବଂ ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।